ଖୁସି ଲାଗୁଛି। ସର୍ବପ୍ରଥମ ଜୟ ଜଗନ୍ନାଥ। ସମସ୍ତେ ମୋଟର ସାଇକେଲ ଏତେ ଯଦି ଦେଖିନାହାନ୍ତି, ନିହାତି ଥରେ ଥରେ ଫ୍ୟାମିଲିକୁ ନେଇକି ଆସିକି ଘରେ ସମସ୍ତଙ୍କ ସହିତ ମିଶିକି ଥରେ ମୋଟର ସାଇକେଲ ଆସିକି ଦେଖନ୍ତୁ। ମୋତେ ବହୁତ ଖୁସି ଲାଗୁଛି ଯେ ଆଜି ଆମ ଚ୍ୟାନେଲ ବଡ଼ ପର୍ଦ୍ଦାରେ ବାହାରୁଛି, ବଡ଼ ପର୍ଦ୍ଦାରେ ବାବୁଭାଇ ପ୍ରଡକ୍ସନର ନାଁ ଆସୁଛି। ଆଉ ସମସ୍ତଙ୍କର, ଆମ ପୁରା ଟିମ୍ର ସମସ୍ତଙ୍କର ଯୋଉ ମନସ୍କାମନା, ଯୋଉ ଏତେ ଦିନ ଯାଏ ଇଚ୍ଛା ଥିଲା, ସେ ଜିନିଷଟା ହେଉଛି। ଆଉ ବହୁତ ହି ବଢ଼ିଆ, ବହୁତ ହି ସୁନ୍ଦର ଫିଲ୍ମ ପ୍ରଥମେ ଗୋଟେ ରିଲିଜ ହେଇଛି ବାବୁଭାଇ ପ୍ରଡକ୍ସନରେ, ମୋଟର ସାଇକେଲ। ମୁଁ କହିବି ଫ୍ୟାମିଲି ସହିତ ଥରେ ଆସନ୍ତୁ, ଦେଖନ୍ତୁ, ତାପରେ କହିବେ ଭଲ ହେଇଛି କି ନାହିଁ।
ମୋଟର ସାଇକେଲକୁ ନେଇକି କଣ ତମର ଏକ୍ସପିରିଏନ୍ସ କଣ?
ବହୁତ ମୁଁ ତ ଲାଷ୍ଟ ଆଡ଼କୁ ଆଉ ଟିକେ ରହିଯାଇଥିଲେ, ମୁଁ ମୁଭି ଦେଖିପାରିଲିନି, ମୁଁ ଏପଟୁ ପଳେଇଲି। କିନ୍ତୁ ଫାଷ୍ଟରୁ ନେଇକି ଏତେ ଯାଏଁ ମୁଁ ଯେତିକି ସମୟ ଦେଖିଲି, ଫିଲ୍ମଟା ଟୋଟାଲି ଆମ ଡେଲି ଲାଇଫ୍ ଉପରେ, ଆମ ଘରେ ଯାହା ହୁଏ, ଆମ ଜେଜେବାପା, ଜେଜେମା, ବାପା ଯେମିତି ରିଆକ୍ଟ କରନ୍ତି ଡେଲି ଲାଇଫରେ, ସେଇ ସବୁ ହିଁ ଜିନିଷ ହେଇଛି। ଆଉ ବହୁତ ବଢ଼ିଆ କମେଡି ଅଛି ୟା ଭିତରେ, ବହୁତ ଭଲ କମେଡି ଅଛି ୟା ଭିତରେ, ବହୁତ ବଢ଼ିଆ କ୍ୟାରେକ୍ଟର ଅଛି ସମସ୍ତଙ୍କର। ଓଭରଅଲ୍ ବେଷ୍ଟ ମୁଭି, ଥରେ ଆସନ୍ତୁ ଆଉ ଦେଖନ୍ତୁ ନିହାତି।
ଉଦିତ, ଏ ଯୋଉ ଯୌତୁକର ଥିମ୍ ରହିଛି, ଆପଣ ଯେବେ ବାହା ହେବେ ଯୌତୁକ ଆଣିବେ ନା ନାହିଁ?
ଆଜ୍ଞା। ଜାଣିକି ଏ କ୍ୱେଶ୍ଚନ୍ ପଚାରିଲ ନା? ନାଇଁ, ମୋର କିଛି ଯୌତୁକ ଫୌତୁକ ଦରକାର ନାହିଁ। ଭଗବାନ ମୋତେ ଆଶୀର୍ବାଦ ଦେଇଛନ୍ତି, ଆଉ ତାଙ୍କର ସେତିକି ଆଶୀର୍ବାଦ ଥାଉ ଯେ ସେସବୁ ଜିନିଷ ଆଉ ସେସବୁ କାମ ମୁଁ କେବେ ନ କରେ।
ଆଚ୍ଛା, ସେମିତି କେବେ ଝିଅ ଦେଖିବା ପାଇଁ ଆସିଲେଣି? ଆପଣ ପ୍ରସ୍ତାବ ଆସିଲା?
ନାଇଁ, ଟୋଟାଲ ଝିଅ ଫିଅ କିଛି ଦେଖା ଦେଖି ସିଆଡ଼କୁ ଆମେ ଯାଇନି।
ସୀମା ମ୍ୟାଡାମ ଦେଖିଦେବେ, ଖୋଜିଦେବେ।
ନା, ମୁଁ ଭାବିଲି ବାବୁ ଭାଇ ଆଉ ତୁଷାର ଭାଇ ଝିଅ ଖୋଜିଦେବେ ଆପଣ।
ଆଉ ସେ ସମୟ ଆସୁ, ବର୍ତ୍ତମାନ ସେ ଝିଅ ଦେଖିବା ସମୟ ଆସିନି, ବର୍ତ୍ତମାନ ସେ ଟାଇମଟା ଆସିନି।
ଆମ ଭାଇର ସେ ଜିନିଷଟା ଗୋଟେ ଏତେ ବଡ଼ ଲାଇଫର ଗୋଟେ କରିବୁ, ଆଉ ଯେମିତି କୋଉଠି ଭଲ ଜାଗାରେ କେମିତି କଣ ହବ ସେଇଟା ଚିନ୍ତା କରିବୁ। ବଟ୍ ଆଜି ଆମେ ଏନ୍ଜୟ କରୁଛୁ ମୋଟର ସାଇକେଲ। ତ ମୋଟର ସାଇକେଲ ପାଇଁ ଆଜି ସ୍ପେଶାଲ ଉଦିତ ଆସିଛନ୍ତି ପ୍ରିମିୟରରେ, ସେଥିପାଇଁ ଆମେ ସମସ୍ତେ ଖୁସି। ଆଉ ମୋଟର ସାଇକେଲ ପ୍ରିମିୟର ଟିକେ ସକ୍ସେସଫୁଲ ହେଇଛି, କ୍ରାଉଡ ହେଇଛନ୍ତି, ହୋ ଘା ହେଇଛି, ହଲ୍ ପୁରା ଫାଟୁଥିଲା ଆଜି ଭିତରେ ମୋଟର ସାଇକେଲ ଚିଲେଇକି ପିଲାମାନେ। ସମସ୍ତଙ୍କୁ, ସବୁ ଅଡିଏନ୍ସକୁ ବହୁତ ସାରା ଧନ୍ୟବାଦ, ସବୁ କ୍ରାଉଡକୁ ବହୁତ ସାରା ଧନ୍ୟବାଦ, ସବୁ ମିଡ଼ିଆ ଭାଇ ଭଉଣୀମାନଙ୍କୁ ଧନ୍ୟବାଦ। ଆପଣମାନେ ସମସ୍ତଙ୍କର ବହୁମୂଲ୍ୟ ସମୟ ବାହାର କରିକି ଆମ ପ୍ରିମିୟର ଆଜି ଯୋଗଦାନ ଦେଇଛନ୍ତି, ପ୍ରିମିୟରଟାକୁ ସକ୍ସେସଫୁଲ କରିଛନ୍ତି। ମୋଟର ସାଇକେଲକୁ ଆଜି ଲୋକଙ୍କ ସାମ୍ନାକୁ ଆଣିବାକୁ ଆପଣମାନଙ୍କର ବହୁତ ସାରା ଅବଦାନ ଅଛି। ସେଥିପାଇଁ ସବୁ ଅଡିଏନ୍ସ, ମିଡ଼ିଆ ଭାଇ ଭଉଣୀ ମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ଆଚ୍ଛା, ଅନ୍‌ଟାଲେଣ୍ଟେଡ୍ ଗାଏ ଏତେ ରୋମାଣ୍ଟିକ ଗର୍ଲ, ତାଙ୍କୁ କଣ ସେମିତି ରୋମାଣ୍ଟିକ ଗାର୍ଲ ଦରକାର ନା ପୁରା ପିଓରଲି?
ନାଇଁ, ମୁଁ ରୋମାଣ୍ଟିକ ବୋଲି ଆପଣ କେମିତି ଜାଣିଲେ?
ଯେତିକି ସିନ୍ ଆସୁଛି, ଭେରି ରୋମାଣ୍ଟିକ ସିନ୍ ସବୁ ମ୍ୟୁଜିକ ଭିଡିଓ ଦେଖୁଛୁ ନା?
ମ୍ୟୁଜିକ ଭିଡିଓରେ ଆମେ ଦେଖିଛୁ।
ନାଇଁ, ସେଗୁଡ଼ା ସବୁ ଗୀତକୁ ନେଇକି, ଯୋଉ ଗୀତ ଯାହା ମାଗେ। ଆଉ ମୁଁ ଚେଷ୍ଟା କରେ ମୋ ଆକ୍ଟିଂକୁ ବେଟର କରିବା ପାଇଁ, ମୋ ଜିନିଷ ଗୁଡ଼ା ମୁଁ ଯାହା ବି ଶିଖିଛି ତାକୁ ଆହୁରି ଭଲ କରିବା ପାଇଁ। ବହୁତ ଜିନିଷ ଏକ୍ସପିରିଏନ୍ସ ନେଉଛି ଆଉ ଚାଲିଛି। ଏବେ ବର୍ତ୍ତମାନ ସମସ୍ତଙ୍କୁ ପସନ୍ଦ ଆସୁଛି, ଭଲ ଲାଗୁଛି, ସେତିକି ଆଶୀର୍ବାଦ ଦେବା।
ଅନ୍‌ଟାଲେଣ୍ଟେଡ୍ ଗାଏ ବାବୁ ଭାଇ ପ୍ରଡକ୍ସନରେ ଯାହା ବି ଆଣନ୍ତି, ସେ ମ୍ୟୁଜିକ ଭିଡିଓ କି ଯାହା ହଉ, ମାର୍କେଟ ପୁରା ମିଲିୟନ ମିଲିୟନ।
ମିଲିୟନ।
ଦର୍ଶକ ମାନେ ଭଲ ପାଇବା ମଧ୍ୟ ବହୁତ ଦିଅନ୍ତି।
ଲୋକଙ୍କ ଭଲ ପାଇବା, ସେଇଟା ହିଁ ମ୍ୟାଜିକ୍। ତାର ଆଉ କିଛି ଅଲଗା କିଛି ବାଟ ନାହିଁ, ସେଇଟା ମ୍ୟାଜିକ୍। କାହିଁକି ହଉଛି, କ'ଣ ପାଇଁ ହଉଛି, ମୁଁ ଜାଣିନି।
ଆଚ୍ଛା ଉଦିତ।
ଆଜ୍ଞା।
ଉଦିତ ଅନ୍‌ଟାଲେଣ୍ଟେଡ୍ ଗାଏ, ଏ ଦିଟା ଗୋଟେ ମାନେ ମିଶୁନି। ଉଦିତର ଗୋଟେ ନା ଅଲଗା, ଅନ୍‌ଟାଲେଣ୍ଟେଡ୍ ଗାଏ କିଏ?
ନା, କିଏ କହିଲା ମିଶୁନି? ଆପଣ ୟୁରେ ବି ଉଦିତ ପଡୁଛି, ୟୁରେ ବି ଅନ୍‌ଟାଲେଣ୍ଟେଡ୍ ଗାଇ ପଡୁଛି, ଦିଟା ହିଁ ସେମ୍ ନା।
ବାବୁ ଭାଇ ଆପଣ ଅନ୍‌ଟାଲେଣ୍ଟେଡ୍ ଗାଏ କରିଦେଲେ ନା ଆପଣ ନିଜେ ନିଜେ ହେଇଗଲେ?
ନାଇଁ, ଅନ୍‌ଟାଲେଣ୍ଟେଡ୍ ଗାଇ ସେଟା ମୋ କ୍ୟାରେକ୍ଟର ନେମ୍, ଷ୍ଟେଜ ନେମ୍, ସେଟା ମୁଁ ଆରମ୍ଭରୁ ଦେଇଛି।
ଆଚ୍ଛା, ଏବେ ତ ଦେଖୁଛୁ ଆମେ ନାଁ ହେଲାଣି, ଫେମସ ହେଲାଣି। ଉଦିତ ଏବେ ଗୋଟେ ନମ୍ବର ୱାନ୍ ରେ ରହିଲାଣି। ତ ଏବେ ଆମେ ଭାବୁଛୁ କି ଅନ୍‌ଟାଲେଣ୍ଟେଡ୍ ଗାଏ, ଏ ଯୋଉ ଅନ୍‌ଟାଲେଣ୍ଟେଡ୍ ଅନ୍ ଟାକୁ ହଟେଇକି ଏବେ ଟ୍ୟାଲେଣ୍ଟେଡ୍ ଗାଏ ବୋଲି ଲେଖିବେ ନା ନାଇଁ?
ନାଇଁ, କେବେ ନୁହେଁ। ମୁଁ ଆରମ୍ଭରୁ ଅନ୍‌ଟାଲେଣ୍ଟେଡ୍ ଗାଇ ମୋ ନାଁ ଅଛି। ଆଉ ମୁଁ କେବେ ଭାବେନି ଯେ ମୋ ଭିତରେ ଟ୍ୟାଲେଣ୍ଟ ଅଛି ବୋଲି। ଲୋକମାନେ ଭାବନ୍ତି, ସେ ଜିନିଷଟାକୁ ଆକ୍ସେପ୍ଟ କରନ୍ତି। ତ ଅନ୍‌ଟାଲେଣ୍ଟେଡ୍ ଗାଇ ହିଁ ଠିକ ଅଛି।
ଅନ୍‌ଟାଲେଣ୍ଟେଡ୍ ଗାଏ କୁହନ୍ତି ଯେ ଓଡ଼ିଶାର ଇମରାନ ହାସିମ, ଏ କଣ ସତ କଥା?
ଇମରାନ ହାସମି, ମୁଁ ତ ଇମରାନ ହାସମିର ବହୁତ ବଡ ଫ୍ୟାନ୍। ପୁରା ବଲିଉଡ ଏକ ତରଫ, ଇମରାନ ହାସମି ଏକ ତରଫ।
କଣ ପାଇଁ ବୋଲି ଆପଣଙ୍କର ଯାହା ବି ସିନ୍ ଆସେ, ଗୋଟେ ଇମରାନ ହାସିମ।
ନାଇଁ, ଆପଣ ଗୋଟେ ସିନ୍ ଦେଖିକି କହିଛନ୍ତି, ଆପଣ ମୋର ସବୁ ସିନ୍ ଦେଖିନାହାନ୍ତି।
କିନ୍ତୁ ଆପଣ ସେଇ ରୋମାଣ୍ଟିକ ପୁରା ଇମରାନ ହାସିମର ଷ୍ଟାଇଲ।
ନାଇଁ, ମୋର ସବୁ
ନାଇଁ, ସେଇଟା ଭୁଲ। ଯୋଉ ଉଦିତ ହଉଛନ୍ତି ଅନ୍‌ଟାଲେଣ୍ଟେଡ୍ ଟ୍ୟାଲେଣ୍ଟେଡ୍ ନୁହଁ, he is a multi talented guy actually. Sad ହଉ, ରୋମାଣ୍ଟିକ ହଉ, ଡ୍ୟାନ୍ସ ବି ଏବେ ଆପଣମାନେ ଦେଖିଥିବେ ପିୟୁଷଙ୍କ ସହିତ ହାର୍ଡ ହେଇଗଲା ସାଙ୍ଗ, ଗୋଟେ ମଦ ଗୀତ ଆମର ଆଉଛି। ସେ ପୁରା ଓଡ଼ିଶା ଆଲବମ ହିଷ୍ଟ୍ରି ଗୋଟେ ମାନେ କ୍ରିଏଟ୍ କରିବ ପୁରା ହିଷ୍ଟ୍ରି। ଆପଣମାନେ ଦେଖିଥିବେ ସେ ଗୀତ ଏବେ ଅଲଗା ପ୍ରକାର ଟ୍ରେଣ୍ଡିଂ ଚାଲିଛି। ତ ସେଥିରେ ଉଦିତ ତାଙ୍କର ଗୋଟେ ମାନେ ସେମ୍ ଡେ ସେଇଦିନ ଆସିକି ଡ୍ୟାନ୍ସ କରିଛନ୍ତି, ମାନେ ବହୁତ ବଢିଆ ଭାବରେ। ଆଉ ସିଏ ଗୋଟେ ମଲ୍ଟି ଟ୍ୟାଲେଣ୍ଟେଡ ପର୍ସନ, ତ ସେଥିପାଇଁ ସିଏ ଗୋଟେ ଜିନିଷ ପାଇଁ ନା ରୋମାଣ୍ଟିକ, ସ୍ୟାଡ ସବୁ ପ୍ରକାର ସେ ଜିନିଷ କରିଛନ୍ତି। ଏମିତି ନାହିଁ ଯେ ଗୋଟେ କରେ ସବୁବେଳେ ନଜର ଆସିଛନ୍ତି।
ଗୋଟେ ଗୋଟେ ଯାହା ବି କରୁଛେ, ଷ୍ଟଣ୍ଟ ମାରୁଛନ୍ତି, ଗୋଟେ ଷ୍ଟଣ୍ଟ ମାରୁଛନ୍ତି ସେ ଗାଡ଼ିରେ, ସେ ପୁରା
ସେ ଯାହା ବି କରନ୍ତି, ଲୋକମାନେ ଏତେ ଭଲ ପାଆନ୍ତି, ସେଟା ଭାଇରାଲ କରିଦିଅନ୍ତି।